ଜନ୍ମଜୟନ୍ତୀ ଉପଲକ୍ଷେ ଡକ୍ଟର ବାବା ସାହେବ ଭୀମରାୟ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ କଣିହାଁ ସ୍ମୃତି ପରିଷଦର ପ୍ରେସିଡେଣ୍ଟ ବିପ୍ରବର ନାୟକ ଯଥା ଆମ ସମାଜର, ଏ ଦେଶର ଓ ସାରା ବିଶ୍ୱ ପାଇଁ ଗୋଟିଏ ପ୍ରେରଣା ଦେବାକୁ ଚାହୁଁଛି ଯେ ବାବା ସାହେବ ଆମ୍ବେଦକର କହିଯାଇଥିବା ତିନୋଟି କଥା କହିଥିଲେ, ଏଜୁକେଟ୍, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ୍। ଏଇ ପ୍ରତ୍ୟେକ ମଣିଷ, ଦେଶର ପ୍ରତ୍ୟେକ ମଣିଷ, ସେ ଧନୀ ହେଉ ବା ଗରିବ ହେଉ ବା ନିଃସହାୟ ହେଉ, ଯାହା ବି ହେଉ, ସେ ବାବା ସାହେବଙ୍କର ବିଚାରଧାରାକୁ, ବାବା ସାହେବଙ୍କ ଆଇଡ଼ିଓଲୋଜିକୁ ଯଦି ଆମେ ଲକ୍ଷ୍ୟ ନେଇ ବାବା ସାହେବଙ୍କ ଏଇ ତିନୋଟି କଥାକୁ ଯଦି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ ଲଗାଇବା, ତେବେ ଏ ଓଡ଼ିଶା କିଆ, ଓଡ଼ିଶା କ'ଣ, ଭାରତ କ'ଣ, ସାରା ବିଶ୍ୱକୁ ବି ଜୟ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ସ୍ମୃତି ପରିଷଦ କଣିହାଁ ତରଫରୁ ସାରା ବିଶ୍ୱବାସୀକି, ସାରା ଦେଶବାସୀକି, ଓଡ଼ିଶାବାସୀକି, ମୋ କଣିହାଁର ମୋର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ମୃତି ପରିଷଦ ସଭାପତି ହିସାବରେ ପ୍ରେରଣା ଦେଉଛି କି ଯେ ସମସ୍ତେ ଶିକ୍ଷିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ ଏବଂ ସଂଘର୍ଷ କରନ୍ତୁ। ଏଇ ଥିଲା ବାବା ସାହେବଙ୍କର ବିଚାରଧାରା। ଏ ବିଚାରଧାରାକୁ ନେଇକି ଯଦି ତିନୋଟି ଜିନିଷକୁ ଆମେ ସଂଗ୍ରାମ କରିବା, ତେବେ ଆମେ ସବୁ ଜାଗାରେ ବିଜୟ ହୋଇପାରିବା। ଏହା ଥିଲା ବାବା ସାହେବ ଆମ୍ବେଦକରଙ୍କ।
ଆମ ଅଞ୍ଚଳ ହେଉଛି ଶିକ୍ଷା ଶିଳ୍ପାନୁଷ୍ଠାନ ଅଞ୍ଚଳ। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ସବୁଥିରେ ଆମର ଅବନତି ଅଛି। ତେଣୁ ଆମର ବର୍ତ୍ତମାନ ଶିକ୍ଷା ପାଇଁ ଆଉ ସ୍ୱାସ୍ଥ୍ୟ ପାଇଁ ଆମେ ଆମ ସଂଘ ତରଫରୁ ଆମର ଶିଳ୍ପାଞ୍ଚଳର ମୁଖ୍ୟ ଯିଏ ଅଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁମାନେ ମୁଖ୍ୟ ଅଛନ୍ତି, ତାଙ୍କୁ ଆମେ ଜଣେଇବୁ ଏବଂ ଆମର କୌଣସି ପ୍ରକାର ବିଦ୍ୟାଳୟ ଆଉ ଶିକ୍ଷା ଯେଉଁ ଚିକିତ୍ସା ପାଇଁ ଆମର ଚିକିତ୍ସାଳୟ, ସେଥିପାଇଁ ଆମର କେମିତି ସୁରୁଖୁରୁରେ ଚାଲିବ ଏବଂ ପିଲାମାନେ କେମିତି ଶିକ୍ଷିତ ହେବେ, ସେ ବାବଦରେ ଆମେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆଜି।
ପ୍ରଥମେ ଡକ୍ଟର ବି.ଆର୍. ଆମ୍ବେଦକର ଆମମାନଙ୍କର କେବଳ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ଜୟନ୍ତୀ ସୁରୁଖୁରୁ ହିସାବରେ ବା ଲୋକମାନଙ୍କ ସହଯୋଗ ନେଇକରି ଆମେ ଆଗକୁ କେମିତି ବଢ଼ିବୁ, ଏ ଉଦ୍ଦେଶ୍ୟରେ ଆମର ଗୋଟେ ପ୍ରତ୍ୟେକ ବର୍ଷ ବାବାଙ୍କର ଜୟନ୍ତୀ ପୂର୍ଣ୍ଣାଙ୍ଗ କରୁଅଛି। କିନ୍ତୁ ବାବା ସାହେବ ସର୍ବପ୍ରଥମେ କହିଥିଲେ ଯେ ଦଳିତ ଲୋକ ମୋ ଜାତିର ପ୍ରଥମେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ତାପରେ ସଂଗ୍ରାମ କଲେ ଯାଇ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିବା। ସେଇ ଜିନିଷଟା ଅନେକ ବନ୍ଧୁମାନଙ୍କୁ କୁହାଯାଉଛି, ଆଗାମୀ ପିଢ଼ି ପାଇଁ ସମସ୍ତେ କେମିତି ଭଲ ମଣିଷ ହେଇ ଭଲ କାମ କରି ଏ ଜାତିର ଟେକ ରଖିବେ ବା ଓଜନ ରଖିବେ, ସେଥିପାଇଁ ଆଗାମୀ ପିଢ଼ି ପାଇଁ ମୁଁ ଅନୁରୋଧ କରୁଛି। ଆଉ ବିଶେଷ କଥା କହିବା ପାଇଁ ସମୟ ତ ନାହିଁ। ମୁଁ ବି ଦେହ ଟିକେ ମୋର ଅସୁସ୍ଥ, ମୁଁ କହିପାରିବି ଏତିକିରେ ମୁଁ।